ମୁଁ ଡକ୍ଟର ଶମ୍ଭୁନାଥ ରାଉତ, ଏବେ ଗରିବ ସେବା ସଦନ ସଭାପତି ଅଛି। ୟା ପୂର୍ବରୁ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ। ନାଇଁ, ଆମେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଶୀତ ଋତୁ ଆସିଲେ ଆମେ କିଛି ଗରିବ ଲୋକମାନଙ୍କୁ, ବିଶେଷ ଭାବରେ ସ୍ପେସିଫିକାଲି ଦିବ୍ୟାଙ୍ଗ ଲୋକମାନଙ୍କୁ, ଆଉ ଯେଉଁମାନେ ଭତ୍ତା ପାଉନାହାନ୍ତି, ସରକାରଙ୍କ ସ୍ତରରେ ଯେଉଁମାନେ ଭତ୍ତା ପାଉନାହାନ୍ତି, ସେଇ ଲୋକମାନଙ୍କୁ ଆମେ କିଛି ଏ ଅଞ୍ଚଳରେ କମ୍ବଳ ବଣ୍ଟନ କରୁ। କେବଳ ଏ ଅଞ୍ଚଳ ନୁହେଁ, ଜିଲ୍ଲାର ବିଭିନ୍ନ ଜାଗାରେ, ଘଟଗାଁ ବ୍ଲକରେ, ଆନନ୍ଦପୁର ବ୍ଲକରେ, ଆମର ଘସିପୁରା ବ୍ଲକରେ ଆମେ ବିଭିନ୍ନ ଜାଗାରେ ମଧ୍ୟ କିଛି କମ୍ବଳ ବଣ୍ଟନ କରୁ। ଆମେ ଏଇଥିପାଇଁ କମ୍ବଳ ବଣ୍ଟନ କରୁଛୁ ଯେ ଯେଉଁ ଗରିବ ଲୋକଟି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭତ୍ତା ପାଉନାହାନ୍ତି, ସରକାରଙ୍କ ଠାରୁ କିଛି ସାହାଯ୍ୟ ପାଉନାହାନ୍ତି, ସେମାନେ ମଧ୍ୟ ବି ଏଇ ସୁବିଧା ସୁଯୋଗଟି ପାଉନାହାନ୍ତି। ତେଣୁକରି ସ୍ପେସିଫିକ୍ ଭାବରେ ଆମେ ଏଇଭଳି ଲୋକଙ୍କୁ ଖୋଜି ଖୋଜି, ଦିବ୍ୟାଙ୍ଗମାନଙ୍କୁ, ଯେଉଁମାନେ ଭତ୍ତା ପାଉନାହାନ୍ତି ବା ଯେଉଁମାନେ ଅସହାୟ ଲୋକ, ନିଷ୍ପେଷିତ ଲୋକ, ସେଇମାନଙ୍କୁ ପ୍ରତ୍ୟେକ ବର୍ଷ ଆମେ କମ୍ବଳ ବଣ୍ଟନ କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ ଟିକେ ଗୋଟିଏ ସୂଚନା ଦେବା ପାଇଁ ଆମର ଓଡ଼ିଶା ସରକାରଙ୍କୁ ଚାହୁଁଛି ଯେ ଯେଉଁମାନେ ପ୍ରକୃତରେ ଭତ୍ତା ପାଉନାହାନ୍ତି, ସେମାନେ କିଭଳି ଭାବରେ ଏଇ ସୁବିଧା ସୁଯୋଗ ପାଇବେ। ପ୍ରତ୍ୟେକ ବର୍ଷ ଛତା ଦିଆଯାଉଛି, ପ୍ରତ୍ୟେକ ବର୍ଷ କମ୍ବଳ ପ୍ରଦାନ କରାଯାଉଛି, କିନ୍ତୁ ସେଇ ୱିଣ୍ଟର ଆସିଷ୍ଟାନ୍ସ ବା ଆମର ରେନିଂ ଆସିଷ୍ଟାନ୍ସ ସେମାନେ ପାଉନାହାନ୍ତି। ଆମେ ଆମର ଗରିବ ସେବା ସଦନ ତରଫରୁ ଆମେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ଏଇ କମ୍ବଳ ବଣ୍ଟନ ମଧ୍ୟ କରୁଛୁ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି, ବିଶେଷ ଭାବରେ ସରକାର ଯେଉଁ ପ୍ରଦାନ କରୁଛନ୍ତି ଭତ୍ତା ଟଙ୍କା ସହ କିଛି କମ୍ବଳ ଆସିଷ୍ଟାନ୍ସ ଦେଉଛନ୍ତି, ୱିଣ୍ଟର ଆସିଷ୍ଟାନ୍ସ, ସେଥିରେ ଗୋଟେ ଲୋକ ପ୍ରାକ୍ଟିକାଲି ଉପକୃତ ହେଉନାହିଁ। ଏଇଥିପାଇଁ ଉପକୃତ ହେଉନାହିଁ, ଭତ୍ତାଟିଏ ପାଉଛି, 500 ଟଙ୍କା ପାଉଥିଲା କିମ୍ବା 700ଟି ଟଙ୍କା ପାଉଥିଲା, ସେ ଭତ୍ତା ପାଉଥିଲା, ତା ସହିତ ଆମର ୱିଣ୍ଟର ଆସିଷ୍ଟାନ୍ସ 200 ଦିଅନ୍ତୁ, 300 ଦିଅନ୍ତୁ, 500 ଟଙ୍କା ଦିଅନ୍ତୁ, ତାଙ୍କୁ ଦିଆଯାଉଛି। କିନ୍ତୁ ପ୍ରାକ୍ଟିକାଲି ସେ ଲୋକଟି ସରକାରଙ୍କ ପାଖରୁ ଭତ୍ତା ପଇସା ପାଇ, ତା ସହିତ ୱିଣ୍ଟର ଆସିଷ୍ଟାନ୍ସ ପାଇ ଖଣ୍ଡିଏ ନିଜ ଦେହରେ ଖଣ୍ଡିଏ ଶୀତ ବସ୍ତ୍ର ଘୋଡ଼େଇ ପାରୁନାହିଁ। ସେଟା ଅନ୍ୟ ଆକାରରେ ବ୍ୟବହାର କରୁଛନ୍ତି। ମାନେ ଆମେ ବିଭିନ୍ନ ଘଟଗାଁରେ ସେଦିନ ଆମେ କିଛି ଦେଇଛୁ, ଆମର ମା ତାରିଣୀ ପୀଠରେ ଆମେ କିଛି କମ୍ବଳ ବଣ୍ଟନ କରିଛୁ। ତାପରେ ବିଭିନ୍ନ ପଞ୍ଚାୟତମାନଙ୍କରେ ଆମେ କମ୍ବଳ କିଛି ବଣ୍ଟନ କରୁଛୁ। 4 ଦିନ ପୂର୍ବରୁ ଆମେ ବି 23-24 ଜଣ ନିଷ୍ପେଷିତ, ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଆମର ଗରିବ ସେବା ସଦନର ଅଛନ୍ତି ଯେଉଁମାନେ ମେମ୍ବର୍ସ, ସେମାନେ ପୁରା ଏକଦମ ଗୋଟି ଗୋଟି ତନଖିକି ଆମେ ସେମାନଙ୍କୁ ଦେଉଛୁ। ଆଜି ମଧ୍ୟ ବି ଆମେ 20-25 ଜଣଙ୍କୁ ମଧ୍ୟ ପୁଣି ଗରିବ ସେବା ସଦନ ଦେଉଛୁ। ପ୍ରତ୍ୟେକ ଏଇ କାର୍ଯ୍ୟକ୍ରମ ଚାଲିବ, ଆହୁରି ଚାଲିବ। କେବଳ ଯେ ଇଏ ଆମ ଗରିବ ସେବା ସଦନ ସଦସ୍ୟମାନଙ୍କ ଦ୍ୱାରା ଇଏ ସଂଗ୍ରହ ହେବା ସହିତ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବି ଆମକୁ କମ୍ବଳ ପ୍ରଦାନ କରୁଛନ୍ତି, ଆମେ ଅସହାୟ ନିଷ୍ପେଷିତ ଲୋକଙ୍କୁ ବାଣ୍ଟିବା ପାଇଁ, ଯେଉଁଟାକି ଆମେ ତାକୁ କାର୍ଯ୍ୟକାରୀ କରାଉଛୁ।